ଓଁ ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଦକ୍ଷିଣେ ଲକ୍ଷ୍ମଣ ଧନ୍ୱୀ ବାମତୋ ଜାନକୀ ଶୋଭା ପୁରତୋ ମାରୁତିର୍ଯସ୍ୟ ତ୍ୱଂ ନମାମି ରଘୁତ୍ତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓ ସମ୍ମାନୀୟ ବିଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆଜି ଆପଣମାନଙ୍କ ସମ୍ମୁଖରେ ଏ ଅକିଞ୍ଚନ ଆଜି ବ୍ରହ୍ମ ତାରକ ମନ୍ତ୍ର ରାମ ନାମ ଉଦ୍ଦେଶ୍ୟରେ କିଛି କହିବାକୁ ଚାହୁଁଛି। କାହିଁକି ନା ଆପଣମାନେ ମନେ ପକାନ୍ତୁ, ଆମର ଏହି ପୁଣ୍ୟଭୂମି ଭାରତବର୍ଷ ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ କୁମାରିକା ପର୍ଯ୍ୟନ୍ତ ଏହି ଅଖଣ୍ଡ ପୁଣ୍ୟଭୂମି ଭାରତବର୍ଷର ପ୍ରତିଷ୍ଠାତା ଯେଉଁ ଆର୍ଯ୍ୟ ସମାଜ, ଯେଉଁମାନଙ୍କର ବୀରତ୍ୱର ଗୀତିଗାଥାକୁ ଆମର ସନ୍ଥ ମୁନି ଋଷିମାନେ ଲିପିବଦ୍ଧ କରି ଯାଇଛନ୍ତି ଦୁଇଟି ମହାନ ଗ୍ରନ୍ଥରେ। ସେ ଦୁଇଟି ହେଲା କ'ଣ ନା, ଗୋଟିଏ ହେଉଛି ରାମ ସୀତା ସମ୍ବଳିତ ସ୍ମୃତି ମଧୁର କାବ୍ୟ ରାମାୟଣ ଏବଂ ଅନ୍ୟଟି ହେଉଛି ଏକ ସୁବିସ୍ତୃତ ସମାଜଶାସ୍ତ୍ର ମହାଭାରତ। ତେବେ ସୌଜନ୍ୟେ ସେହି ରାମାୟଣ କଥାବସ୍ତୁ ମଧ୍ୟରୁ ଆଜି ଯେଉଁ ରାମାୟଣ ତଥା ମହାଭାରତକୁ ନେଇ ଆଜି ମାନବ ସମାଜ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତମାନେ ଆଜି ନିର୍ବାଣତ୍ୱର ଯିଏକି ବାଟ ପାଇଥାନ୍ତି, ସମସ୍ତଙ୍କ ହୃଦୟରେ ଭାବ ଅମୃତର ଭାବ ଜାଗ୍ରତ କରି ସମସ୍ତଙ୍କୁ ମୁକ୍ତି ମାର୍ଗକୁ ଯେଉଁ ଶାସ୍ତ୍ର ନେଇପାରିଥାଏ, ଆଜି ସେଇ ରାମାୟଣ କଥା ବସ୍ତୁ ମଧ୍ୟରୁ ମୁଁ ଆଜି ବ୍ରହ୍ମତାରକ ମନ୍ତ୍ର ରାମ ନାମ ଉଦ୍ଦେଶ୍ୟରେ ଆପଣଙ୍କୁ କିଛିଟା କହିବା ପାଇଁ ଚାହୁଁଛି। ଏକଦା ନାରଦ ମହର୍ଷି ଗୋଲକ ବୈକୁଣ୍ଠ ଧାମରେ ପହଞ୍ଚି ସେଦିନର ବୈକୁଣ୍ଠର ରତ୍ନ ସିଂହାସନ ଉପରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପରିବର୍ତ୍ତେ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରି ନାରଦ ଆଜି ଯିଏକି ବିମୁଗ୍ଧ ହୋଇଯାଇଛନ୍ତି, ପ୍ରଭୁଙ୍କର ଲୀଳାରେ ନିଜକୁ ହଜାଇ ଦେଇଛନ୍ତି, ଭାବ ଅମୃତରେ ଭାସି ଉଠିଛନ୍ତି, ଚିନ୍ତା କରୁଛନ୍ତି ପ୍ରଭୁଙ୍କର ଆଜି ଏ କି ଅଲୌକିକ ଲୀଳା, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପରିବର୍ତ୍ତେ ଏପରି ଚତୁର୍ଦ୍ଧାମୂର୍ତ୍ତି ଧାରଣ କରିବାର କାରଣ କ'ଣ? ତା ଅନ୍ତ ନ ପାଇ ନାରଦ ମହର୍ଷି ଆଜି କ'ଣ କରିଛନ୍ତି ନା ପିତାମହ ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି ୟାର ରହସ୍ୟ ବୁଝିବା ପାଇଁ। ପିତାମହ ବ୍ରହ୍ମା କହୁଛନ୍ତି, ନାରଦ, ମୁଁ ଏ ସମ୍ବନ୍ଧରେ ମଧ୍ୟ ଯାହା କିଛି କହିପାରିବି ନାହିଁ, କାହିଁକି ନା ତାଙ୍କର ନାମ ହେଉଛି ମାୟାଧର, ତାଙ୍କର ମାୟାର ସୀମନ୍ତ ନାହିଁ। ତେବେ ଏ ସମ୍ବନ୍ଧରେ ଆମକୁ ଜାଣିବା ପାଇଁ ହେଲେ ଆମେ ଚାଲ ତ୍ରିକାଳଜ୍ଞ ଶିବଙ୍କ ନିକଟକୁ ଯିବା। ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ଆଜି ପ୍ରଭୁଙ୍କର ଏ ଚତୁର୍ଦ୍ଧା ମୂର୍ତ୍ତି ସମ୍ବନ୍ଧରେ ଜ୍ଞାତ ହେବା ପାଇଁ ପିତା ପୁତ୍ର ଆଜି ଚାଲିଲେ କେଉଁଠିକୁ ନା ତ୍ରିକାଳଜ୍ଞ ଶିବଙ୍କ ନିକଟକୁ। ଶିବଙ୍କ ନିକଟରେ ପହଞ୍ଚି ସର୍ବପ୍ରଥମେ ମା ଭଗବତୀଙ୍କୁ ଭବାନୀଙ୍କୁ ପ୍ରଣାମ କରି ଆଜି ପ୍ରଭୁଙ୍କୁ ଯେତେବେଳେ ଏ କଥା ପଚାରିଛନ୍ତି, ତ୍ରିକାଳଜ୍ଞ ଶିବ କହୁଛନ୍ତି, ଆଜକୁ ଦୀର୍ଘ 60 ସହସ୍ର ବର୍ଷ ପରେ ଅଯୋଧ୍ୟାରେ ଦଶରଥ ରାଜାଙ୍କ କୋଳରେ ସେହି ଲୀଳାମୟ ପ୍ରଭୁ ଏହିପରି ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଜନ୍ମଲାଭ କରିବେ, ଯିଏକି ଦେବତା ଏବଂ ରାକ୍ଷସମାନଙ୍କୁ ନିର୍ଯାତନା କରୁଥିବା ଦେଉଥିବା ରାକ୍ଷସ ରାବଣକୁ ସେ ବିନାଶ କରିବେ। ଯଦି ଏ ସମ୍ବନ୍ଧରେ ତୁମେ ଅଧିକା କିଛି ଜାଣିବା ପାଇଁ ଚାହୁଁଛ, ତେବେ ବାଟରେ ଚ୍ୟବନ ଋଷିଙ୍କ ଆଶ୍ରମ ପଡ଼ିବ, ତାଙ୍କର ପୁତ୍ର ରତ୍ନାକର ଠାରୁ ସବୁକିଛି ତୁମେ ବୁଝିପାରିବ। ଏ କଥା ଶୁଣି ପିତା ପୁତ୍ର ଆଜି ଚିନ୍ତା କଲେ ଭଲ ଭାବେ ଏ ସମ୍ବନ୍ଧରେ ଜାଣିବା, ତେଣୁ ଚ୍ୟବନ ଋଷିଙ୍କ ଆଶ୍ରମକୁ ଚାଲିଲେ। ଯାଉ ଯାଉ ଏକ ଅରଣ୍ୟ ପଡ଼ିଲା। ଚ୍ୟବନ ଋଷିଙ୍କ ପାଖ ଆଶ୍ରମ ନିକଟ ପାଖ ଗୋଟିଏ ଅରଣ୍ୟ ପଡ଼ିଲା। ସେ ଅରଣ୍ୟ ମଧ୍ୟରେ ଦେଖିଲେ ହଠାତ୍ ଜଣେ ଯୁବକ ଯଷ୍ଟି ହାତରେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ଆଜି ପିତାମହ ବ୍ରହ୍ମାଙ୍କ ସହିତ ନାରଦଙ୍କୁ ଯିଏକି ନିସ୍ତୁମ ମାଡ଼ ମାରି ତାଙ୍କର ଗଣ୍ଠିଲି ଦୁଇଟା ଛଡ଼ାଇବାରେ ଲାଗିଲା।
ଆଜି କହୁଛନ୍ତି, ଯଦି ଯେତେ ଶୀଘ୍ର ପାର ଏ ଗଣ୍ଠୁଲି ଦୁଇଟି ମୋତେ ଯଦି ନଦିଅ, ତାହେଲେ ତୁମକୁ ଏଇଟାରେ ମୁଁ ବାଡ଼େଇ ବାଡ଼େଇ ମାରିଦେବି। ଏ କଥା ଲକ୍ଷ୍ୟ କରି ପିତାମହ ବ୍ରହ୍ମା କହୁଛନ୍ତି, ଆରେ ବାବୁ, ତୋତେ କ'ଣ କିଛି ଜଣା ନାହିଁ ଧର୍ମକର୍ମ ସମ୍ବନ୍ଧରେ? ଥରେ ଚିନ୍ତା କରି ଦେଖିଲୁ, ଆମର ପୁରା ଶାସ୍ତ୍ର କହୁଛି, ଏକ ଶତ ଶତ୍ରୁ ବଧେ ହୁଏ ଯେତେ ପାପ, ଏକ ଗୋରୁ ବଧ କଲେ ତେତିକି ଯେ ପାପ। ଏକ ଶତ ଗୋରୁ ବଧେ ହୁଏ ଯେତେ ପାପ, ତେତେ ପାପ ହୁଏ ଏକ ନାରୀ କଲେ ବଧ। ଏକ ଶତ ନାରୀ ବଧେ ଯେତେ ପାପ ଜାଣ, ଏକ ଗୋଟି ବ୍ରହ୍ମ ହତ୍ୟା ତେତେ ପାପ ପୁଣ। ଏକ ଶତ ବ୍ରହ୍ମ ହତ୍ୟା ଲାଗେ ଯେତେ ପାପ, ଏକ ବ୍ରହ୍ମଚାରୀ ବଧେ ପାପ ଯେ ଅମାପ। ତେଣୁ ବାବୁରେ, ତୁ କ'ଣ ଏ ପାପ ପୁଣ୍ୟ ସମ୍ବନ୍ଧରେ କିଛି ଜାଣିନାହୁଁ? ମନେ ରଖ, ଯଦି ତୁ 100 ଶତ୍ରୁକୁ ବଧ କରୁ ଯେତିକି ପାପ ଲାଗିବ, ଏକ ନାରୀକି ଗୋରୁକୁ ବଧ କଲେ ସେତିକି ପାପ ଲାଗିବ। 100 ଗୋରୁ ଯଦି ବଧ କରିବୁ ଯେତିକି ପାପ ହେବ, ଏକ ନାରୀ ବଧ କଲେ ସେତିକି ପାପ ହେବ। 100 ନାରୀକୁ ବଧ କଲେ ଯେତିକି ପାପ ହେବ, ଏକ ବ୍ରାହ୍ମଣକୁ ବଧ କଲେ ସେତିକି ପାପ ଲାଗିବ। ତେବେ 100 ବ୍ରାହ୍ମଣକୁ ବଧ କଲେ ଯେତିକି ପାପ ହେବ, ତେବେ ମନେ ରଖିଥାରେ ବାବୁ, ଏକ ବ୍ରହ୍ମଚାରୀକୁ ବଧ କଲେ ତାଠାରୁ ଅନେକ ଗୁଣରେ ପାପରେ ତୁ ସଢ଼ିଯିବୁ। ତେବେ ଜୀବନରେ ତୁ ଆଜି ଏତେ ପାପ କରି ଚାଲିଛୁ କାହିଁକି? ଏ କଥା ଶୁଣି ନାରଦ କହୁଛନ୍ତି, ଏ କଥା ଶୁଣି ରତ୍ନାକର କହୁଛନ୍ତି, ଯେତେ ଶୀଘ୍ର ପାର ବାବାଜୀ ଆମକୁ ଭୁଲେଇବାକୁ ଚେଷ୍ଟା ନ କରି ସେ ଗଣ୍ଠୁଲି ଦୁଇଟା ମୋତେ ଦେଇଦିଅ, ନହେଲେ ମୁଁ ଏଇଠି ବାଡ଼େଇ ବାଡ଼େଇ ଅନେକ ଲୋକଙ୍କୁ ମାରିଛି, ଆଜି ତୁମକୁ ମଧ୍ୟ ମାରିବି। ମୋର କାମ ହେଲା ପ୍ରତିଦିନ ମୁଁ ଏହିପରି ନରହତ୍ୟା କରି ଯେଉଁ ଧନରତ୍ନ ସଂଗ୍ରହ କରୁ ତାକୁ ନେଇ ମୋ କୁଟୁମ୍ବ ପୋଷୁଛି। ଯଦି ତୁମେ ନଦିଅ ତାହେଲେ ତୁମକୁ ମଧ୍ୟ ମୁଁ ଏଇଠାରେ ବଧ କରିବି। ତେଣୁ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଏ କଥା ଶୁଣି ପିତାମହ ବ୍ରହ୍ମା ଆଜି କହୁଛନ୍ତି, ବାବୁରେ, ତେବେ ତୁ ଏତେ ପାପ କରୁଛୁ, ଯଦି କୁଟୁମ୍ବ ପ୍ରତିପୋଷଣ ପାଇଁ ଏତେ ପାପ କରି ଚାଲିଛୁ, ଥରେ କେବେ ଚିନ୍ତା କରିଛୁ ଏ ପାପ ଯାହା ପାଇଁ କରୁଛୁ ସେମାନେ କ'ଣ ତୋଠୁ ଭାଗ ନେବେ ରେ ବାବୁ? ତେବେ ପାପ ପାଇଁ ତୁ କ'ଣ ମୁକ୍ତିର ରାସ୍ତା କିଛି କେବେ ଚିନ୍ତା କରିନାହୁଁ? ଏ କଥା ଶୁଣି ରତ୍ନାକର କହୁଛନ୍ତି, ବାବାଜୀ, ତୁମେ ବହୁତ ଚାଲାକି, ତୁମେ ମୋତେ ଠକି ଦେଇ ଯିବାକୁ ବସିଛ ନା? ତା ହୋଇପାରିବ ନାହିଁ। ଯେତେ ଶୀଘ୍ର ଧନ ଦେଉଛ ଦିଅ, ନହେଲେ ତୁମକୁ ଏଇଠି ମୁଁ ମାରି ମାରି ବାଡ଼େଇ ବାଡ଼େଇ ମାରିଦେବି। ଏ କଥା ଶୁଣି ଯିଏକି ପିତାମହ ବ୍ରହ୍ମା ଆଜି କହୁଛନ୍ତି, ନାରେ ବାବୁ, ଆମେ ତୋତେ ଠକିବା ପାଇଁ ଚାହୁଁନାହୁଁ, ଆମେ ଚାହୁଁଛୁ ପ୍ରକୃତରେ ତୁ ଥରେ ବୁଝୁ, ଯେ ପାପ ଯେଉଁମାନଙ୍କୁ ପୋଷିବା ପାଇଁ ଏ ପାପ କରି ଚାଲିଛୁ ସେମାନେ କ'ଣ ତୋ ପାପର ଭାଗ ନେବେ? ଏ କଥା ଶୁଣି ଯିଏକି ରତ୍ନାକର କ'ଣ କରିଛନ୍ତି ନା, ଦୁଇ ବାବାଜୀଙ୍କୁ ପିତା ପୁତ୍ରଙ୍କୁ ଗଛରେ ବାନ୍ଧି ଦେଇ ସେ ଚାଲିଲେ ଯିଏକି ଘରକୁ ପଚାରିବା ପାଇଁ। ଯେତେବେଳେ ଯାଇ ପତ୍ନୀଙ୍କୁ ପଚାରନ୍ତି, ନିଜ ପିତାମାତାଙ୍କୁ ପଚାରନ୍ତି, ସମସ୍ତେ କହିଛନ୍ତି, ବାବୁରେ, ଆମେ ତୋତେ ପିଲାଟି ଦିନରୁ ଲାଳନ ପାଳନ କରି ଆଣିଛୁ। ସ୍ତ୍ରୀ କହୁଛି ତୁମେ ମୋତେ ହାତ ଧରି ବିବାହ କରିଛ, ତୁମେ ଯେତେ ପାପ ପୁଣ୍ୟ କର ଯାହା କରେ, ତୁମର କୁଟୁମ୍ବ ପୋଷିବା ତୁମର କର୍ତ୍ତବ୍ୟ, ତେଣୁ ଆମେ ତୁମ ପାପରେ କାହିଁକି ଭାଗ ନେବୁ? ଏ କଥା ଶୁଣି ଚେତନା ଫେରି ଆସିଛି, ଜାଗ୍ରତ ହୋଇ ଉଠିଛି ଯିଏକି ରତ୍ନାକର। ସଙ୍ଗେ ସଙ୍ଗେ ଦୌଡ଼ି ଆସି ଯିଏକି ସାଧୁ ଗୋସେଇଙ୍କ ଗୋଡ଼ ତଳେ ପାଦ ପଡ଼ିଯାଇଛି, କହୁଛି, ପ୍ରଭୁ, ଆଜି ମୁଁ ଅନେକ ଭୁଲ କରି ଚାଲିଛି, ଅନେକ ପାପ କରିଛି, ମୋତେ ମୁକ୍ତି ଦିଅ ପ୍ରଭୁ। ଏ କଥା ଶୁଣି ପିତାମହ ବ୍ରହ୍ମା ଆଜି କହୁଛନ୍ତି, ବାବୁ ଠିକ୍ ଅଛି, ଯେବେ ଦୋଷୀ ନିଜର ଭୁଲଟା ଭଲ ଭାବେ ଜାଣିପାରିଲା ତାଠୁ ଆଉ ବଡ଼ ଦଣ୍ଡ ନାହିଁ, ତେଣୁ ତୋତେ ମୁକ୍ତିର ରାସ୍ତା କହିଦେବା। ସର୍ବପ୍ରଥମେ ତୁ ଯା, ତୋର ଏଇ ଯେଉଁ କାୟାଟାକୁ ପବିତ୍ର କର, ସେଇ ପୋଖରୀରେ ସ୍ନାନ କରି ଆସେ। ଯେତେବେଳେ ରତ୍ନାକର ସ୍ନାନ ଉଦ୍ଦେଶ୍ୟରେ ପୁଷ୍କରିଣୀକି ଯାଏ, ସେ ପୁଷ୍କରିଣୀରେ କ'ଣ ହୋଇଛି ନା ସାତ ତାଳ ପାଣି ପଙ୍କ ହୋଇଯାଇଛି। ତେଣୁ ସେ ରତ୍ନାକର ଆଜି କାନ୍ଦି କାନ୍ଦି ଆସି ପହଞ୍ଚି ଯାଇଛି ଋଷିଙ୍କ ପାଖରେ। ମୁନିକୁ କହୁଛି, ପ୍ରଭୁ, ଆଜି ସେ ପାଣି ଆଜି ସବୁ ପଙ୍କ ପାଲଟି ଯାଇଛି, ତେବେ ମୁଁ କ'ଣ କରିବି? ଏ କଥା ଶୁଣି ପିତାମହ ବ୍ରହ୍ମା ହସିଛନ୍ତି, କହୁଛନ୍ତି, ବାବୁରେ, ତୋ ଜୀବନରେ ତୁ ଏତେ ପାପ କରିଛୁ, ତେବେ ବସ ବସ, ଏଇଠି ବସ। ସେଇଠି ବସିଦେଲେ, ନିଜର କମଣ୍ଡଳରୁ ପାଣି ଛିଞ୍ଚି ତାଙ୍କୁ ସ୍ନାନ କରାଇଦେଲେ ଏବଂ ତାଙ୍କୁ ତାରକ ମହାମନ୍ତ୍ର ଯେଉଁ ନାମରେ ପାପ ଧୌତ ହୁଏ ସେଇ ରାମ ନାମ ତାଙ୍କୁ ସ୍ମରଣ କରିବା ପାଇଁ କହିଲେ। କିନ୍ତୁ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ପୁରାଣ ଶାସ୍ତ୍ରୀୟ ମତ ଅନୁସାରେ ରାମ ନାମ ଆଜି ଯିଏକି ରତ୍ନାକର ମୁଖରେ ପଶି ନାହିଁ। ତେଣୁ ଆଜି ନାରଦ କହୁଛନ୍ତି, ବାବୁ, ତୁ ଯଦି ଆମକୁ ଏଇଠି ମାଡ଼ି ବାଡ଼େଇ ମାରି ଦେଇଥାନ୍ତୁ, ଆମେ କ'ଣ ହେଇଥାନ୍ତୁ ନା ମରା ହୋଇଯାଇଥାନ୍ତୁ। ତୁ ସେଇ ମରା ନାମଟା କହୁନୁ। ମରା ନାମଟା କହିବା ପରେ ରତ୍ନାକର ତାକୁ କହିପାରିଛି। ଇଏ ହେଉଛି ପୌରାଣିକ ପ୍ରମାଣ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଗୁରୁଦେବ ଯେତେବେଳେ ଆମକୁ ମୋକ୍ଷ ପ୍ରାପ୍ତି ନାମ ଆମକୁ ଯେତେବେଳେ ଦିଅନ୍ତି, ସେତେବେଳେ କ'ଣ କହିଥାନ୍ତି?
ଯାଉଛି ଆସୁଛି ବାରଣ ନଉଛି, ତାକୁ ମନ ଦିନେ ଚିହ୍ନିଲୁ ନାହିଁ, ଭଜମନ କଳାକ ନାହିଁ। ସେ ଯେଉଁ ଲୀଳାମୟ ପ୍ରଭୁ, ତାଙ୍କର ନାମ ହେଉଛି ଯେଉଁ ଅକ୍ଷରରେ, ଦୁଇଟି ଅକ୍ଷରରେ, ଗୋଟିଏ ଅକ୍ଷର ଅଛି ରେଚକ ପୂରକ କୁମ୍ଭକରେ ଆମେ ତାଙ୍କୁ ସ୍ମରଣ କରି ଚାଲିଛେ ପ୍ରତିଦିନ। ତେଣୁ ରେଚକ ପୂରକ କୁମ୍ଭକ ଅନୁସାରେ ଯେତେବେଳେ ତାଙ୍କର ନାମକୁ ସ୍ମରଣ କରିଛନ୍ତି ର ଅକ୍ଷରରେ ଧରିବା ପାଇଁ, ସେ ର ଅକ୍ଷର ଆସିଛି କେଉଁଠୁ? ରା ଆସିଲା ମୂଳାଧାର ଚକ୍ରରୁ, କିନ୍ତୁ ତାକୁ ରତ୍ନାକର ଗ୍ରହଣ କରିପାରି ନାହିଁ। ପ୍ରଥମେ ସେ ରେଚକକୁ ଗ୍ରହଣ କରିଛି ଛାଡ଼ିବା ସୂତ୍ରଟା, ତେଣୁ ତାକୁ ମ ଧରିଛି। ତାପରେ ସେ କହିଛନ୍ତି, ତୁମେ ଏଇ ମରା ନାମକୁ ସ୍ମରଣ କର, ତୁମର ରାମ ଆପେ ଆସିଯିବ। ତାପରେ ସେଇଠୁ ଆଜି ପିତାମହ ବ୍ରହ୍ମାଙ୍କ ସହିତ ନାରଦ ମହର୍ଷି ତାଙ୍କୁ ସେଇ ରାମ ନାମର ମହତ୍ଵ ଦେଇ ମନ୍ତ୍ର ଦେଇ ଚାଲି ଯାଇଛନ୍ତି। ଦିନ ପରେ ଦିନ ଅତୀତ ହୋଇଯାଇଛି, 60 ସହସ୍ର ବର୍ଷ ବିତି ଯାଇଛି। ଦିନେ କ'ଣ ହୋଇଛି, ସେଇ ବାଟ ଦେଇ ଯେତେବେଳେ ପିତାମହ ବ୍ରହ୍ମା ଯାଉଛନ୍ତି, ତାଙ୍କର ସ୍ମରଣ ହେଲା, ଆରେ ଏଇ ଜାଗାରେ ତ ରତ୍ନାକରକୁ ମୁଁ ରାମ ନାମ ଦେଇ ଆସିଥିଲି, ସେ ବର୍ତ୍ତମାନ କ'ଣ କରୁଛି ଦେଖିବା। ସେ ଯେତେବେଳେ ଆସି ସେ ଜାଗାରେ ପହଞ୍ଚିଲେ, ସେ 60 ସହସ୍ର ବର୍ଷ ଅତୀତ ହୋଇଯିବା ଭିତରେ ନିଜର ରକ୍ତ ମାଂସକୁ ଆଜି ଉଇ ହୁଙ୍କା ଉଇ ଖାଇଯାଇଛନ୍ତି। ତା ଉପରେ ଏକ ମସ୍ତ ବଡ଼ ଉଇ ହୁଙ୍କା ପାଲଟି ଯାଇଛି। ଯେତେବେଳେ ସେ ଉଇ ହୁଙ୍କାକୁ ଦେଖିଲେ, ଏଇ ଜାଗାରେ ତ ରତ୍ନାକର ବସିଥିଲା। ତେଣୁ ସେ ଉଇ ହୁଙ୍କାକୁ ଯେତେବେଳେ କର୍ଣ୍ଣ ଡେରି ଶୁଣିଲେ, ତା ଭିତରୁ ଶୁଣିଲେ ରାମ ନାମ କ୍ଷରିତ ହେଉଛି। ତେଣୁ ସେ କ'ଣ କଲେ? ଅତି ଆଦରର ସହିତ ଇନ୍ଦ୍ରଙ୍କୁ ଆଦେଶ ଦେଲେ। ଇନ୍ଦ୍ର ନିଶ୍ଚିତ ଭାବରେ ବର୍ଷା ହେବା ପରେ ସେ ଉଇ ହୁଙ୍କା ସବୁ ଧୌତ ହୋଇଯାଇଛି। ତାପରେ କ'ଣ ହୋଇଛି ନା, ସେ ଦେଖିଲେ ସେ ଅସ୍ଥିସାର କଙ୍କାଳ ମଧ୍ୟ ରାମ ନାମ ଜପୁଛି। ତେଣୁ ଭକ୍ତକୁ ଅତି ଆଦର ସହିତ ଯେ କୁଣ୍ଢାଇ ଧରି ପିତାମହ ବ୍ରହ୍ମା ଯେତେବେଳେ ଆଉଁସି ଦିଅନ୍ତି, ସେ ତା ମଧ୍ୟରୁ ଦିବ୍ୟ ରୂପ ଧରି ବାଲ୍ମୀକି ବାହାରିଲେ, ଯିଏକି ଆସି ତାଙ୍କର ଚରଣ ସ୍ପର୍ଶ କରିଛନ୍ତି। ପିତାମହ ବ୍ରହ୍ମା ଆନନ୍ଦରେ ଖୁସି ହୋଇଯାଇଛନ୍ତି। ସେ କହିଛନ୍ତି, ବାବୁରେ, ଆଜିଠାରୁ ତୋର ସକଳ ପାପ ସବୁ କ୍ଷୟିତ ହୋଇଯାଇଛି। ଏବେ ତୁ ଯେଉଁ ତାରକ ମହାମନ୍ତ୍ର ରାମକୁ ନେଇ ବଞ୍ଚି ରହିଛୁ, ତାକୁ ଆସ୍ୱାଦନ କରି ତାରି ଲୀଳା ନିଜକୁ ହଜାଇ ଦେ। ତାପରେ ପିତାମହ ବ୍ରହ୍ମା କହିଛନ୍ତି, ଦେଖ, ବାଲ୍ମୀକିରୁ ଯେହେତୁ ତୁମର ଜାତ ହେଲା, ତୁମର ନାମ ଆଜିଠାରୁ ରତ୍ନାକର ପରିବର୍ତ୍ତେ ବାଲ୍ମୀକି ହେଲା। ତାପରେ ପିତାମହ ବ୍ରହ୍ମା ଚାଲି ଯାଇଛନ୍ତି। ସେଇ ବାଟ ଦେଇ ଦିନ କ'ଣ ହେଇଛି, ନାରଦ ମହର୍ଷି ଆସି ପହଞ୍ଚି ଯାଇଛନ୍ତି। ନାରଦଙ୍କୁ ପାଛୋଟି ନେଇ ଯାଇଛନ୍ତି ଯିଏକି ଆମର ରତ୍ନାକର, ବାଲ୍ମୀକି ପଛୋଟି ନେଇ ଯାଇଛନ୍ତି। ଆଶ୍ରମରେ ଦିବ୍ୟ ଆସନରେ ବସାଇ କହୁଛନ୍ତି, ପ୍ରଭୁ, ମୋତେ ଜଣେ ଦିବ୍ୟ ପୁରୁଷଙ୍କ ବାଣୀ କୁହନ୍ତୁ, ଯାହାଙ୍କର କାର୍ଯ୍ୟକଳାପକୁ ନେଇ, ତାଙ୍କର କୀର୍ତ୍ତିକଳାପକୁ ନେଇ ଏ ମନଟା ମୋର ଶାନ୍ତ ରହିବ। ଏ କଥା ଶୁଣି ନାରଦ ମହର୍ଷି କହିଲେ, ଅଯୋଧ୍ୟାରେ ଦଶରଥଙ୍କ ଘରେ ରାମଚନ୍ଦ୍ର ଜନ୍ମ ହେବେ, ଯେଉଁ ରାମଙ୍କର ଲୀଳା ଏ ଜଗତକୁ ଖ୍ୟାତ କରିବ, ତୁମେ ସେହି ରାମ ନାମକୁ ସ୍ମରଣ କରି ବଞ୍ଚି ରୁହ। ନାରଦ ମହର୍ଷି ତାପରେ ବିଦାୟ ନେଇ ଚାଲି ଯାଇଛନ୍ତି। ସେଇ ତମସାତିରେ କ'ଣ କରିଛନ୍ତି, ଯିଏକି ବାଲ୍ମୀକି ଏକଦା ସ୍ନାନ ସାରି ଯେତେବେଳେ ଫେରୁଛନ୍ତି, ବୃକ୍ଷ ଉପରେ ଦେଖିଲେ କ'ଣ ନା ଗୋଟିଏ କପୋତ, ଗୋଟିଏ କ୍ରୌଞ୍ଚ ଦମ୍ପତି ଆସି ବସିଥିଲେ। ଜଣେ ଶବର କ'ଣ କରିଛି, ଅଣ୍ଡିରା କ୍ରୌଞ୍ଚଟିକୁ ଶରବିଦ୍ଧ କରି ମାରିଦେଇଛି, ତଳେ ପଡ଼ିଛି। ମାଇ କ୍ରୌଞ୍ଚଟି ଯେତେବେଳେ ବିକଳରେ କାନ୍ଦୁଛି, ତାର କ୍ରନ୍ଦନରେ ବାଲ୍ମୀକିଙ୍କର ଅନ୍ତର ତରଳି ଉଠିଲା। ସେ କ'ଣ କରିଛନ୍ତି ନା, ଚାରୋଟି ପଦ ବିଶିଷ୍ଟ ଗୋଟିଏ ଶ୍ଲୋକ ବିଶିଷ୍ଟ ଗୋଟିଏ ପଦ ରଚନା କଲେ, ଯାହାର ଭାବାର୍ଥରେ ସେ କହିଲେ, ରେ ଶବର, ଦେଖ ସେ ମାଇ କ୍ରୌଞ୍ଚଟି କିପରି କାନ୍ଦିବାକୁ ଲାଗିଛି, ଆଜି ଦୁଃଖରେ ସଢ଼ି ଯାଉଛି, ତୁ ସେହିପରି ଜୀବନ ସାରା ସବୁବେଳେ ଅଶାନ୍ତ ଭୋଗ କରିବୁ। ଏହିପରି ଶ୍ଲୋକଟି ରଚନା କରୁଥିବା ସମୟରେ ସେଇ ବାଟ ଦେଇକରି ପିତାମହ ବ୍ରହ୍ମା ଯାଉଥିଲେ। ପିତାମହ ବ୍ରହ୍ମା ଆସି ପହଞ୍ଚି ଯାଇଛନ୍ତି। ପିତାମହ ବ୍ରହ୍ମାଙ୍କୁ ପ୍ରଣାମ ପୂର୍ବକ ବାଲ୍ମୀକି ଯେତେବେଳେ ସେଇ ଶ୍ଲୋକଟି ଦେଖାଇ ଦେଇଛନ୍ତି, ଶ୍ଲୋକଟି ପାଠ କରି ବା ଯିଏକି ପିତାମହ ବ୍ରହ୍ମା ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି। ସେ କହିଛନ୍ତି, ବାଲ୍ମୀକି, ତୁମେ ଯେଉଁ ରାମକୁ ନେଇ ଆଜି ବଞ୍ଚି ରହିଛ, ସେଇ ରାମର ମହତ୍ଵ ଏ ଜଗତର ପ୍ରତିପାଦନ କର। ତାଙ୍କରି ଚରିତ୍ରକୁ ତୁମେ ଯିଏକି ରଚନା କର, ଯାହାର ଜୀବନୀକୁ ନେଇ ଏ ଜଗତ ବଞ୍ଚିବ, ମୁକ୍ତି ଲାଭ କରିବ। ସେଇ ରାମ ଗ୍ରନ୍ଥାବଳୀକି ଆଜିଠାରୁ ତୁମେ ଲିପିବଦ୍ଧ କର, ଲେଖନୀରେ ଲେଖ। ଏ କଥା ଶୁଣି ଯିଏକି ନାରଦ ମହର୍ଷିଙ୍କ କଥା ଶୁଣି, ଯିଏ ପିତାମହ ବ୍ରହ୍ମାଙ୍କ କଥା ଶୁଣି ଆଜି ବାଲ୍ମୀକିଙ୍କର ହୃଦୟରେ ଆନ୍ଦୋଳନ ସୃଷ୍ଟି ହୋଇଛି। ତେଣୁ ସେ ସେଠି ଧ୍ୟାନମଗ୍ନ ହୋଇ ବସିଗଲେ। ତାଙ୍କର ଦିବ୍ୟ ଜ୍ଞାନ ଫେରି ଆସିଛି। ଦିବ୍ୟ ଜ୍ଞାନ ବଳରେ ସେ କ'ଣ କଲେ ନା, ଦୀର୍ଘ ଦୀର୍ଘ 24,000 ଶ୍ଲୋକକୁ ନେଇ, 500 ସ୍ୱର୍ଗକୁ ନେଇ ରାମଙ୍କର ଲୀଳାକୁ, ତାଙ୍କର ଜୀବନ କାହାଣୀକୁ ଆଜି ଶ୍ଲୋକ ଆକାରରେ ଲିପିବଦ୍ଧ କରିଲା ଚାଲିଲେ। ଯେଉଁ ଶ୍ଲୋକ କି, ଯେଉଁ ରାମ କି ହେଉଛି ଜଗତରେ ଶ୍ରେଷ୍ଠ, ସେଇ ଏକ ରାମ ଦଶରଥ କା ବେଟା, ଏକ ରାମ ସକଲ କା ଘଟା, ଏକ ରାମ ଜଗତ କା ନ୍ୟାରା, ଏକ ନାମ ଜଗତ କା ପ୍ୟାରା।
ଏ ଯେଉଁ ରାମ ସକଳ ଅନ୍ତରରେ ରହି ସମସ୍ତଙ୍କୁ ମୁକ୍ତିର ମାର୍ଗ ଦେଉଛି, ସମସ୍ତଙ୍କୁ ମୁକ୍ତି କରୁଛି, ଏ ପାପ ପଙ୍କିଳ ପଥରୁ ଆମେ ଉଦ୍ଧାର ପାଇବା ପାଇଁ ହେ ମୋର ପଣ୍ଡିତ ମଣ୍ଡଳୀ, ଆସନ୍ତୁ ଆମେମାନେ ସେଇ ତାରକ ବ୍ରହ୍ମମନ୍ତ୍ର ରାମ ନାମକୁ ସର୍ବଦା ହୃଦୟରେ ବନ୍ଧନ କରି ଏ ସମାଜରୁ ଏ ପାପକୁ ଦୂରୀଭୂତ କରି ଏ ସଂସାରକୁ ଆମେ ପାପମୁକ୍ତ କରିବା ପାଇଁ ଶତ ଚେଷ୍ଟା କରିବା। ତେବେ ଯଦି ଜୀବନରେ ଆମେ ସର୍ବଦା ସର୍ବଦା ଯଦି ସବୁବେଳେ ସତ କଥାରେ ବାଟ ଚାଲିବା, ସତ ହିଁ ଭଗବାନ, ସତ ହିଁ ଭଗବାନ, ସତ୍ୟକୁ ଯଦି ଆମେ ଆଶ୍ରୟ କରି ବାଟ ଚାଲିବା, ତେବେ ନିଶ୍ଚିତ ଭାବରେ ଆମର କିଛିଟା ପୁଣ୍ୟ ଅର୍ଜନ ହେବ। ତେଣୁ ଯେଉଁ ଲୋକ କହେ ମିଛ ହୁଏ ଭାଗ୍ୟହୀନ, କୁବେର ସମ୍ପତ୍ତି ଥିଲେ ମଧ୍ୟ ଦରିଦ୍ର ସମାନ। ତାର ହେଲା କୁବେର ସମ୍ପତ୍ତି ଯଦି ଅଛି, ସେ ଲୋକ ଯଦି ମିଛ କଥା କହୁଥାଏ, ତାହେଲେ ସେ କୁବେର ସମ୍ପତ୍ତି ଥାଇ ମଧ୍ୟ ଦରିଦ୍ରର ଲକ୍ଷଣ ତା ପାଖରେ, ତାକୁ କିଛି ଅଣ୍ଟିବ ନାହିଁ। ତାର ଭବିଷ୍ୟତ, ତାର ବଂଶଧାରା ମଧ୍ୟ, ସେ ତ ଯାହା ହେବ ଜୀବନରେ, ତାର ବଂଶଧାରା ମଧ୍ୟ କେହି ଗୋଟିଏ ଉପକୃତ ହେବେ ନାହିଁ। ତେଣୁ ସର୍ବଦା ସତ ହିଁ ଭଗବାନ ଆଶ୍ରୟ କରି ସତ ହିଁ ନାମ। ସବୁରି ସବୁ ଜଗତରେ ସବୁକିଛି ମିଛ, ନାମ ହେଉଛି ସତ। ଏଇ ସତ ବ୍ରହ୍ମ ନାମକୁ ଉଚ୍ଚାରଣ କରି ଏ ଜଗତରୁ ପାପମୁକ୍ତ କରିବା। ଆସନ୍ତୁ ସବୁ ଭାଇମାନେ, ସବୁ ଭାଇ ଭଉଣୀମାନେ ମିଶି ଆଜି ଆମେ ଶପଥ ନେବା, ଜୀବନର ଏ ବର୍ତ୍ତମାନ ସମୟ ଠାରୁ ଅନ୍ତିମ ସମୟ ପର୍ଯ୍ୟନ୍ତ ସେଇ ବ୍ରହ୍ମ ତାରକ ମନ୍ତ୍ର ରାମ ଉପରେ ନିର୍ଭର କରି ତାଙ୍କରି ନାମକୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରି ଏ ଜଗତରୁ ପାପକୁ ଆମେ ଆଜି ଧୌତ କରିଦେବା। ଏବେ ଏତିକି କହି ମୁଁ ଆଜି ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଶା କରୁଛି ଆସନ୍ତା ଅଧ୍ୟାୟରେ, ଆସନ୍ତା ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଯିଏକି ଅଯୋଧ୍ୟା କାଣ୍ଡର ସେହିପରି ସଂକ୍ଷିପ୍ତ ବିଷୟଟି ଶୁଣାଇବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରୁଛି। ତେବେ ଆସନ୍ତୁ ଆଜି ଆମେ ସେଇ ରାମଚରଣ ତଳେ ଶରଣାଗତ ହେବା। ନମସ୍କାର।